ତ ଏ ଜାଗା ଗଲେ ଲାଗୁଛି ଆପଣଙ୍କ ମନ ସମସ୍ତଙ୍କର ଦୁଃଖ ହେଇଯିବ, କାହିଁକିନା ସେମିତି କିଛି ଘଟଣା ଘଟିଥିଲା ଏ ଜାଗାରେ। ହଁ, କୁଆଡ଼େ ଯାଉଛି ସବୁ? କଲିକତା ଟ୍ରକ୍ରେ ଯାଉଛି। ଓଡ଼ିଆ ବୁଝୁଛନ୍ତି? ମୁଁ ପଚାରିଛି, ହଁ ମାରୁଛନ୍ତି ତ। ଟ୍ରେନ୍ ସବୁ ସ୍ପ୍ରିଙ୍ଗ, ତାର ସବୁ ପାର୍ଟସ୍ ଗୁଡ଼ାକ ସବୁ ପଡ଼ିଛି। ଏଇଟା ଦେଖନ୍ତୁ, ଏଇ ବାଥରୁମ୍ ଯାଆନ୍ତି ଯେଉଁ ମଗ, ଟ୍ରେନ୍ରେ ଯିଏ ସଫର କରିଥିବେ ସେ ଜାଣିଥିବେ ବାଥରୁମ୍ ମଗ, ତ ସେ ବି ଏଠି ପଡ଼ିଛି। ତ ଏଠି ତ ସେପଟେ ରହିଲା, ଆଗରେ ରହିଲା ବାହାନଗା ଷ୍ଟେସନ, ତ ଏପଟେ ବାଲେଶ୍ୱର ଷ୍ଟେସନ, ବାଲେଶ୍ୱରରୁ ଗାଡ଼ି ଆସୁଥିଲା। ଲେଗ୍ ପିସ୍ ଦେଇଛ?
ହଁ, ଲେଗ୍ ପିସ୍ ଅଛି।
ହଁ। ଦେଇ ଯିବୁ ବୋଲେ ତ ଏ ଜାଗା ଗଲେ ଲାଗୁଛି ଆପଣଙ୍କ ମନ ସମସ୍ତଙ୍କର ଦୁଃଖ ହେଇଯିବ, କାହିଁକିନା ସେମିତି କିଛି ଘଟଣା ଘଟିଥିଲା ଏ ଜାଗାରେ। ତ ପାଖାପାଖି 5-6 ମାସର କଥା, ତ ଯେଉଁଟାକି ସମସ୍ତେ ଶୁଣିଲେ ଦେଖିଲେ ଏବେ ତାଙ୍କର ମନ ଦୁଃଖ ହେଇଯାଇପାରେ। ତ ପାଖାପାଖି ବହୁତ ଜିନିଷ ଏଠୁ ବିକ୍ରି ହେଇଗଲାଣି, ତ ଆଉ ଅଳ୍ପ କିଛି ଅଛି। ତ ଦେଖିବା, ମୁଁ ଗୋଟେ ଦେଖିବାକୁ ଆସିନଥିଲି, ତ ଭାବିଲି ଏଇପଟେ ଯାଉଥିଲି, ତ ଦେଖିଲି, ଭାବିଲି ବୁଲି ଦେଇଯିବି। ତ କେମିତି କ'ଣ ଜାଗାରେ ହେଇଥିଲା, ତ ସେସବୁ ତ କେମିତି କ'ଣ ହେଇଥିଲା, ତ ସେସବୁ ତ ସମସ୍ତେ ଜାଣିଛନ୍ତି, କମ୍ ବେଶିକି ସମସ୍ତେ ଜାଣିଛନ୍ତି। ତ ବର୍ତ୍ତମାନର ସିଚୁଏସନ୍, ବର୍ତ୍ତମାନ ସେଗୁଡ଼ାକ ସେ ବଗି ଗୁଡ଼ାକ ସେମିତି ଅଛି କି କ'ଣ ଅଛି, ସେଗୁଡ଼ାକ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲାଣି 2:17। ଏପଟେ ସବୁ ଧାନ କଟା ସରିଗଲାଣି। ତ ମୋର ପ୍ରତ୍ୟେକ ଭିଡ଼ିଓରେ ଦେଖୁଥିବେ, ମୁଁ ଯୁଆଡ଼େ ବି ଯାଏ ଟିକେ ଧାନ କଟା ହେଇଛି କି ନାହିଁ ମୁଁ ଟିକେ କହିଦିଏ, କାହିଁକିନା ଆମେ ବି ଚାଷ କାମ କରିକି ହିଁ ଆସିଛୁ। ତ ସେସବୁ କହିଦେଲେ ଟିକେ ଭଲ ଲାଗେ। ପାଖାପାଖି ପହଞ୍ଚି ଗଲୁଣି, ଆଉ ଅଳ୍ପ ସମୟ ଲାଗିବ। ସେସବୁ କଥା ଭାବିଦେଲେ ମନ ପୁରା ଦୁଃଖ ହେଇଯାଏ, ସେ ଯେଉଁ ଟାଇମ୍, ସେ ଯେଉଁ ଘଟଣା ସବୁ ଘଟିଥିଲା। ତ ଆମେ ବି ବାହାରେ ରହୁନା, ଆମେ ବି ଜାଣିଛୁ, ଆମେ ଟ୍ରେନ୍ରେ ବି ସଫର କରୁଛୁ, ତ ଆମେ ବି ଜାଣିଛୁ କେମିତି କ'ଣ ଟ୍ରେନ୍ ଆସିଲା ବେଳେ କେତେ କଷ୍ଟରେ ଆସୁ। କିଏ 5 ମାସ, କିଏ 4 ମାସ, କିଏ 2 ମାସ, କିଏ ବର୍ଷେ ବର୍ଷ ପରେ ଘରକୁ ଫେରନ୍ତି। ତ ଭାଇ, ତ ଏବେ ଦେଖନ୍ତୁ ପହଞ୍ଚିଗଲୁ ସେଇ ଜାଗାରେ। ତ ବର୍ତ୍ତମାନ ଫାଟକ ପଡ଼ିଛି, ଟ୍ରେନ୍ ବର୍ତ୍ତମାନ ଟ୍ରେନ୍ ଆସିବ, ତ ଫାଟକ ପଡ଼ିଛି, କିନ୍ତୁ ଟ୍ରେନ୍ ବଗି ଗୁଡ଼ାକ ସେପଟ ସାଇଡ଼୍ରେ ସବୁ ପଡ଼ିଥିଲା। ତ ଦେଖିବା ଚାଲନ୍ତୁ, ଏପଟେ ଦେଖନ୍ତୁ ସବୁ କାଟିକି ପକେଇଛନ୍ତି। ସେପଟେ ସବୁ ଅଛି। ତ ଏଗୁଡ଼ାକ ଦେଖନ୍ତୁ, ଟ୍ରେନ୍ ସବୁ ଭଙ୍ଗା ଜିନିଷ ଗୁଡ଼ାକ ସବୁ ପଡ଼ିଛି ଏପଟେ, ସବୁ କାଟିକି ନେଇଗଲେଣି। କଲିକତାରେ କିଏ କଣ୍ଟ୍ରାକ୍ଟର ନେଇଛି, ତ ସବୁ ଜିନିଷ କାଟିକି ନେଇଗଲେଣି। ତ ଏମିତି ସବୁ ଅଛି। ଆଉ ବଗି ନାହିଁ, ସବୁ କାଟି ଦେଇଛନ୍ତି, ସବୁ ପଳେଇଗଲାଣି। ତ ଏଇ ଖାଲି କଟା ଆଇଟମ୍ ଗୁଡ଼ା ପଡ଼ିଛି। ତ ସବୁ ଆଉ କୌଣସି ବଡି ନାହିଁ। ହଁ, କୁଆଡ଼େ ଯାଉଛି ସବୁ? କଲିକତା ଟ୍ରକ୍ରେ ଯାଉଛି। ଓଡ଼ିଆ ବୁଝୁଛନ୍ତି? ମୁଁ ପଚାରିଛି, ହଁ ମାରୁଛନ୍ତି ତ।
हिंदी पता है ना? ये जो बगी से भी कहाँ गया मतलब अभी?
चले गया।
क्या क्या कटिंग होता है क्या? Gas cutting.
Gas cutting.
ये कहाँ जाता है? कलकत्ता जाता है।
तो सभी ऐसा ट्रक में जाता है सभी? इधर ही रुकते हैं क्या आप लोग?
यहाँ पे कैंप करके रखे हुए हैं ना अभी।
इधर से भी ବଗି ପड़ा था ନା? ତ ଏଇଠି ସବୁ ବଗି ପଡ଼ିଥିଲା। ତ ସବୁ କାମ ସବୁ ସରିଗଲାଣି, ଏଠି ବଗି ଆଉ ନାହିଁ।
ବାହାନଗା ସ୍କୁଲଟା କୋଉଠି ଆକ୍ଚୁଆଲି?
ବାହାନଗା ସ୍କୁଲ ଆଗରେ ଅଛି।
ଆଗରେ ନା?
ହଁ, ତ ଚାଲନ୍ତୁ, ବର୍ତ୍ତମାନ ଟ୍ରେନ୍ ଆସିବ ତାର। ଏଗୁଡ଼ାକ ସବୁ ସେ କ୍ୟାମ୍ପ କରିକି ରହିଛନ୍ତି ସମସ୍ତେ। ତ ଏଠି ରୋଷେଇବାସ କରୁଛନ୍ତି, ଖାଉଛନ୍ତି। ତ ଦେଖିପାରୁଥିବେ ଟ୍ରେନ୍ ବର୍ତ୍ତମାନ ଯାଉଛି। ଓ ଭାଇ, ସେଦିନ ଯେ ଘଟଣା। ତ ବର୍ତ୍ତମାନ ଦେଖିପାରୁଥିବେ ସବୁ ଟ୍ରେନ୍ର ସବୁ ପାର୍ଟସ ସବୁ ଏଇଠି ପଡ଼ିଛି। ତ ତାର ସ୍ପ୍ରିଙ୍ଗ ସବୁ ଅଲଗା ଅଲଗା, ସବୁ ଆଇଟମ୍ ଅଲଗା ଅଲଗା କରି ରଖିଛନ୍ତି। ତ ଏଗୁଡ଼ାକ ସବୁ ତାଙ୍କର ସବୁ ଟ୍ରେନ୍ର ସବୁ ଆଇଟମ୍ ଗୁଡ଼ାକ। ଏପଟେ ସବୁ ସ୍ପ୍ରିଙ୍ଗ ଦେଖିପାରୁଥିବେ, ସବୁ ସ୍ପ୍ରିଙ୍ଗ ସବୁ ଏପଟେ ଲାଗିଛି ସବୁ।
ବିରିୟାନୀ ଖାଇସାରିଲେ?
ତ ଟ୍ରେନ୍ ଯାଉଛନ୍ତି, ସେଦିନ ଏମିତି ବି ଟ୍ରେନ୍ ଯାଉଥିଲା। ତ ପ୍ରଭୁ, କ'ଣ ଘଟିଗଲା ସେଦିନ।
ପୁରୀ ଯିବାର ଅଛି, ଗଣେଶ ମନ୍ଦିର ଗଲେ ହେଇଯିବ ରାତି 12ଟା କି 10ଟା।
ତ କ'ଣ କହିବି ଭାଇ, କିଛି କହିବା ପାଇଁ ଭଲ ଲାଗୁନି। ତ ଏମିତି ସବୁ ଆଇଟମ୍ ସବୁ ପଡ଼ିଛି। ସେତେବେଳେ ଏଇଗୁଡ଼ାକ ସବୁ ବଗି ଥିଲା,
ଖାଇବା ସରିଲାଣି?
ଏଥିରେ ସବୁ ବଗି ଥିଲା।
ଆରେ ନାଇଁ, ସେଠି କୋଉଠି ଖାଇଦେବ, ଅଧିକ କରି ଖାଇଦେବ।
ଫାଇନାଲି ଆସି ପହଞ୍ଚିଗଲୁ ବାହାନଗା ପାଖରେ। ଦେଖୁଥିବେ ବର୍ତ୍ତମାନ ସବୁ ଟ୍ରେନ୍ ସବୁ ଭଙ୍ଗା, ମାନେ କାଟିକି ସବୁ ନେଇଯାଇଛନ୍ତି, ଆଉ ନାହିଁ, ସବୁ ଭଙ୍ଗା ଆଇଟମ୍ ସବୁ ପଡ଼ିଛି। ତ ଦେଖ, ସ୍ପ୍ରିଙ୍ଗ ଗୁଡ଼ାକ ପଡ଼ିଛି, କେତେ ବଡ଼ ବଡ଼ ସ୍ପ୍ରିଙ୍ଗ ଗୁଡ଼ାକ ସବୁ ଲାଗିଛି। ତ ଦେଖୁଥିବେ ଟ୍ରେନ୍ ସବୁ ସ୍ପ୍ରିଙ୍ଗ, ତାର ସବୁ ପାର୍ଟସ୍ ଗୁଡ଼ାକ ସବୁ ପଡ଼ିଛି। ଏଇଟା ଦେଖନ୍ତୁ, ଏଇ ବାଥରୁମ୍ ଯାଆନ୍ତି ଯେଉଁ ମଗ, ଟ୍ରେନ୍ରେ ଯିଏ ସଫର କରିଥିବେ ସେ ଜାଣିଥିବେ ବାଥରୁମ୍ ମଗ, ତ ସେ ବି ଏଠି ପଡ଼ିଛି। ତ ଏମିତି ସବୁ କାଟିକି, ଆଉ ବଗି ଆଉ ନାହିଁ, ବଗି ନାହିଁ, ସବୁ କାଟିକି ନେଇଗଲେଣି। ତ ସବୁ ଏମିତି ସବୁ ପଡ଼ିଛି। ତ ସେଗୁଡ଼ାକ ସବୁ ବଗି ଥିଲା, ସେଗୁଡ଼ା ସେପଟେ ସବୁ ବଗି ପଡ଼ିଥିଲା, କିନ୍ତୁ ଏବେ ନାହିଁ। ତ ବହୁତ ସେ ଯେଉଁ ଘଟଣା ଆମେ ତ ଟିଭିରେ ଦେଖିଥିଲୁ, ମୋବାଇଲରେ ଦେଖୁଥିଲୁ, ନ୍ୟୁଜ୍ରେ ଦେଖୁଥିଲୁ, ସୋସିଆଲ ମିଡ଼ିଆରେ ଦେଖୁଥିଲୁ। ତ ଆପଣମାନେ ସେଗୁଡ଼ାକ ଦେଖିଥିଲେ। ବର୍ତ୍ତମାନ ଏପଟେ ଟୋଟାଲ୍ ବଗି ହିଁ ନାହିଁ, ସବୁ ବଗି କାଟିକି ନେଇଗଲେଣି। ତ ଦେଖିପାରୁଥିବେ ସେପଟେ ସବୁ ଆଇଟମ୍ ସବୁ ପଡ଼ିଛି ଏମିତି। ଏଗୁଡ଼ାକ ସବୁ ପୁରୁଣା ଆଇଟମ୍। ତ ଏଗୁଡ଼ାକ ସବୁ ସୁଇଚ୍ ବୋର୍ଡ଼ ଗୁଡ଼ା, ଏମିତି ସବୁ ଏଗୁଡ଼ା ସିଟ୍ ସବୁ ଏମିତି ପଡ଼ିଛି। ତ ସ୍ପ୍ରିଙ୍ଗ ଗୁଡ଼ାକ ଦେଖିପାରୁଥିବେ, ସ୍ପ୍ରିଙ୍ଗ ଗୁଡ଼ା କେତେ ବଡ଼ ବଡ଼ ସ୍ପ୍ରିଙ୍ଗ। ଠିକ୍ ଅଛି, ଏପଟେ ଆସିଥିଲୁ ବୁଲାବୁଲି କରିବା ପାଇଁ, ତ ଟିକେ ବୁଲିକି ପଳେଇଗଲୁ। ତ ଏପଟେ ସୋର ଦେଇକି ପଳେଇଯିବା ଆମେ ଏବେ। ତ ଏଇପଟୁ ଆସିଥିଲା, ତ ଏମିତି ସବୁ ସିଚୁଏସନ୍ ସେଦିନ ହେଇଥିଲା। ତ ସେପଟୁ ଗାଡ଼ି ଆସିଲା ପରେ ଏମିତି କିଛି ସିଚୁଏସନ୍ ହେଇଥିଲା। ତ ଏଠି ତ ସେପଟେ ରହିଲା, ଆଗ ରହିଲା ବାହାନଗା ଷ୍ଟେସନ୍, ତ ଏପଟେ ବାଲେଶ୍ୱର ଷ୍ଟେସନ୍, ବାଲେଶ୍ୱରରୁ ଗାଡ଼ି ଆସୁଥିଲା। ତ ଏଇ ଜାଗାରୁ ଏପଟକୁ ଆସି ତାପରେ ସେଇ ଜାଗାରେ ମାଡ଼ ହେଇଥିଲା। ତ ଗାଡ଼ି କ'ଣ ହେଇଗଲା ସେଦିନ, ସେଗୁଡ଼ାକ ଭାବିଲେ ବି ଦୁଃଖ ଲାଗେ। ତ ଯାହା ବି ହଉ, ଏଇପଟେ ଆସିଥିଲୁ, ତ ଭାବିଲୁ ଟିକେ ବୁଲି ଦେଇଯିବୁ, କିନ୍ତୁ ଆଉ ବଡି ନାହିଁ, ଇଏ ବଗି ନାହିଁ, କିନ୍ତୁ ଆଉ ବଗି ନାହିଁ, ସବୁ ବଗି କାଟିକି ସବୁ ନେଇଗଲେଣି।
ଏଇଟା ବାହାନଗା ବଜାର। ତ ଏଇଟା ଓଭରବ୍ରିଜ୍, ବାଁକୁ ଗଲେ ସୋର, ଡାହାଣକୁ ଗଲେ ବାଲେଶ୍ୱର। ତ ଆମେ ଏବେ ବାଁକୁ ଯିବା। ପୁରା ଗୁଣ୍ଡ ଉଡ଼ୁଛି ଏତେ ଯେ ନ କହିବାର କଥା। ପାଖାପାଖି 2:30 ହେଇଗଲାଣି, ତ ଆଉ ଘରେ ଯାଇ ଖାଇଲା ଭଳି ସିଚୁଏସନ୍ ନାହିଁ, ତ ବାଟରେ ଏଠି ଖାଇବା ଖାଇଦେବା। ଏଇପଟେ ବାଲେଶ୍ୱର ସାଇଡ଼୍ଟା କାମ ବହୁତ ସ୍ଲୋ ଚାଲିଛି। ସେପଟେ ଭଦ୍ରକ ସାଇଡ଼୍ରେ ବହୁତ ଭଲ କାମ ଚାଲିଛି। ସେପଟେ ମାନେ ସେପଟେ କଣ୍ଟ୍ରାକ୍ଟର ବହୁତ ଭଲ କାମ କରୁଛି, ଏପଟେ ବହୁତ ପକେଇ ପକେଇ କାମ କରୁଛି। ଏକା ଟାଇମ୍ରେ କାମ ଷ୍ଟାର୍ଟ ହେଇଥିଲା କିନ୍ତୁ। ତ ଫାଇନାଲି ଏବେ ଆସି ପହଞ୍ଚିଗଲୁ ସୋର ମାର୍କେଟରେ। ତ ଏବେ ବ୍ରିଜ୍ ଉପରକୁ ଆମେ ଯିବା, କାହିଁକିନା ଆମର ସେପଟେ କାମ ଅଛି। ତ ଏପଟେ ଗଲେ ରେଲୱେ ଷ୍ଟେସନ୍, ତ ଏପଟେ ଗଲେ ରେଲୱେ ଷ୍ଟେସନ୍। ତ ଏପଟେ ଆମେ ଯିବା ବ୍ରିଜ୍ ଉପରେ। ତ ଏଇଟା ସୋର ବ୍ରିଜ୍। ଏଇ ବ୍ରିଜ୍ଟା ନଥିଲା ବେଳେ ବାହାନଗା ଭଳି ଆମକୁ ସବୁ ତଳେ ଯେମିତି ଫାଟକ ପଡ଼ୁଥିଲା, ସେମିତି ପଡ଼ିବ। ତ ଏପଟେ ରହିଲା ସୋର ଷ୍ଟେସନ୍। ତ ଏପଟେ ସୋର ଷ୍ଟେସନ୍ ଚାଲିଛି, ଗାଡ଼ି ଚାଲିଛି, ଟ୍ରେନ୍ ଚାଲିଛି। ତ ଚାଲନ୍ତୁ, ଏଠି ଆଉ ଗୋଟେ କାମ ଥିଲା, ତ ସେଟା ହେଇପାରିଲାନି ବସ୍। ତ ସେ ଏପଟେ ଗୋଟେ କାମ ଥିଲା, ସେଟା ହେଇପାରିଲାନି। ତ କିଛି ନାହିଁ, ପରେ କେଉଁଦିନ ଆସିବା। ତେବେ ପଳେଇଯିବା। ତ ଫାଇନାଲି ଭୋକ ବି ବହୁତ କଲାଣି, ତ ଖାଇ ନେବା କିଛି, ଆଉ ଲେଟ୍ କରିବାନି। ପାଖାପାଖି 3ଟା ହେଇଗଲାଣି। ଭାଇ, ଖୋଲା ଅଛି, ଖୋଲା ଅଛି। ତ ବହୁତ ବାଟ ବୁଲାବୁଲି କଲା ପରେ ତ ଆସି ପହଞ୍ଚି ଯାଇଛୁ ଭାଇଙ୍କ ହୋଟେଲରେ। ତ ପାଖାପାଖି 3ଟା ହେଇଗଲାଣି। ସରିଯାଇଥିବ କିନ୍ତୁ ଲେଗ୍ ପିସ୍ ହେଇଛି।
ହଁ, ଲେଗ୍ ପିସ୍ ଅଛି।
ହଁ, ପୁରା ଗରମ ଗରମ ଅଛି।
ଆଉ ବିରିୟାନୀ ଖାଇକି ଥରେ ଦେଖନ୍ତୁ।
ହଁ ନା।
ଖାଇବା ପାଇଁ ଭଲସେ ହେଇଗଲା ପୁରା। ତ ଦେଖିପାରୁଥିବେ ବହୁତ ଲମ୍ବା
ଭୂମିକା ରେଷ୍ଟୁରାଣ୍ଟ।
ଭୂମିକା ରେଷ୍ଟୁରାଣ୍ଟ। ତ ଭାଇଙ୍କର ଏଠି ତନ୍ଦୁରୀ ଫନ୍ଦୁରୀ ସବୁ ମିଳୁଛି ଏଠି।
ଓନର ସହିତ ଟିକେ କଥା ହେଇଯାଉଛି।
ଦେଖୁଥିବେ, ଭାଇ ନେଇଗଲେ। ତ ଆମର ବିଗ୍ ବାଇକର ପପୁନ। ଆପଣ ଆମ ନାଁଟା?
ମନୋଜ କୁମାର ମଲ୍ଲିକ।
ବହୁତ ଦିନ ହେଇଗଲାଣି ବୋଧେ ହୋଟେଲଟା। ଆଗରୁ ଗୋଟେ ଅଲଗା ନାଁରେ ଥିଲା ନା?
ନା, ଆଗରୁ ଥିଲା, ମୁଁ ଏଇ 5 ମାସ ହେଲା ନେଲି।
5 ଆପଣ ନେଲେ? ଓକେ। ଆଗରୁ ଗୋଟେ ମସଲା ମାଫିଆ ନା କ'ଣ ଗୋଟେ ଥିଲା।
ଭାଇ, ଆପଣ ବିରିୟାନୀ ବହୁତ ଟେଷ୍ଟି ଥିଲା।
ହଁ, ବିରିୟାନୀ ବହୁତ ଭଲ।
ବହୁତ ଟେଷ୍ଟି, ବହୁତ।
ଆମର ଅଲରେଡ଼ି ସହର ମାର୍କେଟ ଭିତରେ ଆମର ହିଁ ଦମ ବନା।
ହଁ, ନା, ମୁଁ ଆଗରୁ ଏଠୁ ମୁଁ ଆସିନି, କିନ୍ତୁ ମୋ ଭାଇ ଆସିକି ନେଇକି ଯାଏ ପାର୍ସଲ।
ସାନ ଭାଇ।
ନା, ଅଲଗା ହଁ, ସେଇଠି ଯେଉଁ ମାନେ ସେପଟ ଲାଇନ୍ ବହୁତ ଆସନ୍ତି ଖାଲି ବିରିୟାନୀ ପାଇଁ। ବିରିୟାନୀ ଆମର ପର୍ ଡେ 50% ସେଲିଂ।
ହୁଁ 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 ହଁ
ମାନେ ଖାଲି ଦମ ବିରିୟାନୀ, 2 ହାଣ୍ଡି ଆମର ଦମ ବନା ହୁଏ।
ନା, ବିରିୟାନୀ ବହୁତ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି।
ବିରିୟାନୀ, ତନ୍ଦୁରୀ ଆଉ ଫିସ୍ ଆଇଟମ୍ ଆମର ଫିସ୍ ଉପରେ।
ହଁ ହଁ ତ ଭାଇଙ୍କର ଏଠି ବହୁତ ଭଲ ଟେଷ୍ଟ ବି ଲାଗିଲା ବହୁତ।
ଫେମସ୍ ବି ଅଛି ବିରିୟାନୀ।
ମାନେ 3ଟା ବେଳେ ଖାଇଲୁ, କିନ୍ତୁ ଗରମ ଥିଲା। ତ ଭାଇଙ୍କର ଦେଖିବେ ଏଠି ରେଷ୍ଟୁରାଣ୍ଟଟା ଦେଖିପାରୁଥିବେ ପୁରା ଭୂମିକା ରେଷ୍ଟୁରାଣ୍ଟ। ତ ସୋର ଗଲା ପରେ ବାଁ ପଟେ ପଡ଼ୁଛି ସୋର ଗଲାବେଳେ, ତ ଆସିଲା ବେଳେ ଡାହାଣ ପଟ ପଡ଼ିବ। ତ ଭାଇଙ୍କର ଏଠି ତନ୍ଦୁରୀ ଆଇଟମ୍ ସବୁକିଛି ମିଳୁଛି, ଆଉ ବ୍ୟବହାର ବହୁତ ଭଲ, ପ୍ରାଇସ୍ ବି ବେଶୀ ନାହିଁ, 130 ଟଙ୍କା ଲେଖା ଅଛି। ତ ଏବେ ବାହାରିବା, ବସ। ତ ଟାଇମ୍ ଦେଖିପାରୁଥିବେ 3:30, କିନ୍ତୁ ଭାଇଙ୍କ ପାଖରେ 3:30 ବେଳେ ବି ପୁରା ଗରମା ଗରମ ବିରିୟାନୀ ମିଳିଲା। ବସ୍। ପହଞ୍ଚିଗଲୁ ଘୁଷୁରା ପାଖରେ, ଆମ ଘର ପାଖ ଜାଗାଟା। ତ କିନ୍ତୁ ସତରେ ଭାଇଙ୍କଠୁ ଖାଇକି ବହୁତ ମଜା ଆସିଗଲା।
ଘର ପାଖାପାଖି।
ଅରୁ କେମିତି ଲାଗିଲା ବିରିୟାନୀ? କିନ୍ତୁ ଏକ ନମ୍ବର ଥିଲା ଭାଇ, ବେଶୀ ବି ରେଟ୍ ନାହିଁ, 130 ଟଙ୍କା ରେଟ୍ ଥିଲା। ମସ୍ତ ଖାଇବେ, ତନ୍ଦୁରୀ ଫନ୍ଦୁରୀ ସବୁ ଆଇଟମ୍ ମିଳୁଛି।
ଖାଇବା ବହୁତ ହି ଟେଷ୍ଟି।
ତ ଆମେ ବିରିୟାନୀ ଟ୍ରାଏ କରିଥିଲୁ, ବିରିୟାନୀ ଏକ ନମ୍ବର ଥିଲା, ଏକ ନମ୍ବର। ତ ଜାଗା ଟ୍ରାଏ କରିଛି, କିନ୍ତୁ ସେଠି ଭଲ ଲାଗିଲା। ତ ଆଉ ଲେଟ୍ କରିବାନି, ପାଖାପାଖି ଟାଇମ୍ ହେଇଗଲାଣି, 4ଟା ପାଖାପାଖି ହେଇଗଲାଣି, 3:40। ତ ଏବେ ଘରକୁ ପଳେଇଯିବା। ତ ଚାଲନ୍ତୁ, ଘରେ ଗଲେ ଡାଇରେକ୍ଟ ଦେଖା ହେବ।